ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣମାନଙ୍କୁ ମୁଁ କରିକି ଦେଖେଇବି ମସରୁମ ପନିର ପକୋଡ଼ା। ସେଟା କିଭଳି ଭାବରେ କରାଯାଏ, ପ୍ରସ୍ତୁତ ହୁଏ, ଏବେ ଆମେ ଦେଖିନେବା। ସବୁ ଆବଶ୍ୟକୀୟ ଉପକରଣି ଦେଖିନେବା। ପନିରକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ କୋରି ଦେଇଛି। ଏଇଭଳି ଭାବରେ କୋରିଦେବେ, ନହେଲେ ହାତରେ ଗୁଣ୍ଡ କରିଦେବେ। ବ୍ରେଡ଼୍ କ୍ରମ୍ସ, ଲୁଣ, ଗୋଲମରିଚ ଗୁଣ୍ଡ, ମସରୁମକୁ ମୁଁ ଧୋଇକିରି କ୍ଲିନ୍ କରିକି ପୋଛିକି ମଝିର ଭିତର ଯାକ ସବୁ କାଢ଼ି ଦେଇଛି। ମସରୁମ ଭିତରେ ଯେଉଁ ନାଡ଼ ହରକା ଥାଉଛି ସେସବୁ କାଢ଼ିକି ମୁଁ ଏମିତି ଗୁଣ୍ଡ କରିକି କାଟି ଦେଇଛି। ଗାଜର ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। କର୍ଣ୍ଣଫ୍ଲୋର୍, ମଇଦା। ପ୍ରଥମେ ଗୋଟେ ପ୍ୟାନ୍ରେ 2 ସ୍ପୁନ୍ ଅଏଲ୍ ପକାଇବା। ଅଏଲ୍ ଟିକେ ଗରମ ହେଇଗଲେ ତା ଦେହରେ କ୍ୟାରେଟ୍ ପକାଇବା। କ୍ୟାରେଟ୍ଟାକୁ ଆଗ ପ୍ରଥମେ ଭଲ ଭାବରେ ଫ୍ରାଏ କରିଦେବା ଆମେ। କ୍ୟାରେଟ୍ ଫ୍ରାଏ ହେଇଗଲାଣି। ଏବେ ଆମେ ନେକ୍ସଟ ମସରୁମ୍ ଯାକ ଯେଉଁ କାଢ଼ିଛେ ଭିତର ମଞ୍ଜି ଯାକ ସେସବୁ ପକାଇଦେବା। ସେଇଟା ପକାଇକିରି ଭଲ ଭାବରେ ଟିକେ ଫ୍ରାଏ କରିଦେବା। ମସରୁମ୍ କ୍ୟାରେଟ୍ ସବୁ ଫ୍ରାଏ କରିଦେବା। ମସରୁମ୍ କ୍ୟାରେଟ୍ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଲୁଣ ପକାଇବା। ଲୁଣ, ଗୋଲମରିଚ ଗୁଣ୍ଡ ପକାଇକି ଟିକେ ଭାଜିଦେବା। ଆମର ଭାଜି ହେଇଗଲାଣି। ନେକ୍ସଟ ଆମେ ଏବେ ପନିର ପକାଇବା। ପନିରଟାକୁ କୋରା ହେଇଯାଇଛି ପୁରା। ପନିର ପକାଇକି ଟିକେ ଭାଜିଦେବା। ପନିର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖିଲେ ନା, ବନ୍ଦ କରିକି ବି ଟିକେ ନାକୁ ଘାଣ୍ଟିବେ। ସେ ଗରମ ରହିଲେ ହେଲେ ବେଶୀ ଭଲ ଲାଗିବନି। ଏବେ ଆମେ ଆକୁ ଗୋଟେ ବାଉଲରେ କାଢ଼ିକି ଥଣ୍ଡା କରିଦେବା। ଆମର ଥଣ୍ଡା ହେଇଗଲାଣି। ଆମେ ଏବେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଆମେ ମସରୁମରେ ଯେଉଁ ମସଲା ବନେଇଛେ ସେ ମସଲା ମସରୁମ ଭିତରେ ଷ୍ଟଫିଂ କରିଦେବା। ଏଇଭଳି ଭାବରେ ପ୍ୟାକ୍ କରିଦେବେ। ପ୍ରେସ୍ କରିକି କରିବେ, ହାଲକା ରଖିବେନି। ଏଇଭଳି ଭାବରେ ଆମେ ସବୁଯାକ ବନେଇଦେବା। ମସରୁମରେ ସବୁଯାକ ଆମର ମସଲା ପ୍ୟାକ୍ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଗୋଟେ ବାଉଲରେ ମଇଦା, କର୍ଣ୍ଣଫ୍ଲୋର୍ ଦୁଇଟା ଯାକ ପକାଇବେ। ତା ଦେହରେ ଟିକେ ଲୁଣ, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ତିଖି ଭଳିଆ ମିଶାଇବା। ଦେଖିଲେ ନା, ମିଶାଇକିରି ଯେ ଷ୍ଟଫିଂ କରିଛେ ତାକୁ ପ୍ରଥମେ କର୍ଣ୍ଣଫ୍ଲୋର୍ ମଇଦାରେ କୋଟିଂ କରିବା। କୋଟିଂ କରିକି ବ୍ରେଡ଼୍ କ୍ରମ୍ସ ଲଗାଇବା। ବ୍ରେଡ଼୍ କ୍ରମ୍ସଟାକୁ ହାଲକାରେ ଇଏ କରିକି ପ୍ରେସ୍ କରିଦେଲେ ସାଇଜ୍ ରହିବ। ଦେଖୁଛନ୍ତି ନା, ମୁଁ ଯେଉଁଭଳି ଭାବରେ କରୁଛି ଏଇଭଳି ଭାବରେ କରିବେ। ସବୁଯାକ ଆମେ ସେମିତି ବନେଇଦେବା। ସବୁଯାକ ରେଡ଼ି ହେଇଗଲା। ଆମେ ଏବେ ସାଙ୍ଗେ ସାଙ୍ଗେ ୟାକୁ ଡିପ୍ ଫ୍ରାଏ କରିପାରିବା। ନାହିଁ ଆପଣଙ୍କୁ କିଛି ଦରକାର ସମୟ ହେଲେ ଅଧଘଣ୍ଟା ଫ୍ରିଜରେ ରଖିକି ବି ଛାଣିପାରିବା। ଫ୍ରିଜରେ ମୁଁ ଅଧଘଣ୍ଟା ରଖିକି କାଢ଼ିଛି। ତେଲରେ ଆମେ ଏବେ ଡିପ୍ ଫ୍ରାଏ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ୟାକୁ ସବୁ ଡିପ୍ ଫ୍ରାଏ କରିବା। ଏଇଭଳି ଭାବରେ ସବୁଯାକ ରଖିଦେବେ। ଆପଣଙ୍କର କଡ଼େଇ ଦେଖିକି ରଖିବେ, ଯେତିକି ଧରିବ। ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଟିକେ ଓଲଟେଇ ଦେବା। ହାଲକାରେ ଟିକେ ଦେଖିକି ଓଲଟେଇବେ। ଲାଇଟ୍ ବ୍ରାଉନ୍ ହେଇଛି, ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ୟାକୁ କାଢ଼ିଦେବା। ଆମର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍। ଆମେ ଏବେ କାଢ଼ିଦେବା। ଦେଖୁଛନ୍ତି ନା, ଏଇଭଳି କଲର୍ ଆସିଲେ ଆମେ କାଢ଼ିଦେବା।
ସବୁ ଯାକ ଆମେ ମସରୁମ୍ ଯାକ କାଢ଼ିକିରି ଟିସୁ ପେପର୍ ରଖିଦେବା, ତେଲଟା ଝିକିଦେବ। ରେଡ଼ି ହେଇଗଲା ଆମର ମସରୁମ ପନିର ପକୋଡ଼ା। ଏଇଟା ଷ୍ଟାର୍ଟର ଆଇଟମ୍, ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।